ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ କଣ୍ଟେନ୍‌ମେଣ୍ଟ ଜୋନ୍‌ର ସୀମା କମେଇଲା ଭୁବନେଶ୍ୱର ମହାନଗର ନିଗମ। ଏଥିଲାଗି ହୋଇଛି ନୂଆ ନିୟମ। ଏନ୍ସିସି ଅଫିସରୁ ମମତାଜ ଅଲି ଗଳି, ଏନ୍ସିସି ଅଫିସରୁ ସୂର୍ଯ୍ୟ କମ୍ପ୍ଲେକ୍ସ, ସୂର୍ଯ୍ୟ କମ୍ପ୍ଲେକ୍ସରୁ ଏନ୍ସିସି ଅଫିସ ଯାଏଁ ନିର୍ଦ୍ଧାରିତ ହୋଇଛି ସୀମା। ତେବେ ଆସନ୍ତୁ ଅଧିକ ସୂଚନା ନେବା। ଏଥିପାଇଁ ମୋର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ପ୍ରବୀର, ସୂର୍ଯ୍ୟନଗର ଓଡ଼ିଶାରେ ପ୍ରଥମ କଣ୍ଟେନ୍‌ମେଣ୍ଟ ଜୋନ୍ ହେଇଥିଲା, ପ୍ରଥମ ଭାବରେ ସିଲ୍ କରାଯାଇଥିଲା କିଛି ଦିନ ପୂର୍ବରୁ। ସବୁ ଲୋକଙ୍କର ନଜର କୋଭିଡ କେସେସକୁ ନେଇକି ସେଇଠିକା ଉପରେ ଥିଲା। ବର୍ତ୍ତମାନ ସୀମା କମାଗଲା, ନିୟମରେ ପରିବର୍ତ୍ତନ ହେଲା। ସବିଶେଷ ଖବର ଦେବା ପାଇଁ ଚାହିଁବେ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟନଗର ଯେତେବେଳେ 8ଟି ପଜିଟିଭ ପେସେଣ୍ଟଙ୍କ ଚିହ୍ନଟ କରାଯାଇଥିଲା, ଏରିଆ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟନଗର ଯେତେବେଳେ 8ଟି ପଜିଟିଭ କରୋନା ପଜିଟିଭ ପେସେଣ୍ଟଙ୍କ ଏଇଠୁ ଚିହ୍ନଟ କରାଯାଇଥିଲା, ଏରିଆ ସମ୍ପୂର୍ଣ୍ଣ ଭାବେ ହଟସ୍ପଟ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ବମିଖାଲ ହଟସ୍ପଟ୍ ଭାବେ ପରିଗଣିତ ହେଲା। ଏବେ ଯଦି ଆପଣ ଦେଖିବେ, ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆର ପରିସୀମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଛୋଟ କରିଦିଆଗଲା। ମୋ ସହିତ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ପୂର୍ବରୁ ଆପଣ ଦେଖିବେ ପୁରା ସୂର୍ଯ୍ୟନଗର ଯେତେବେଳେ କି ହଟସ୍ପଟ୍ ଥିଲା, ସେତେବେଳେ କି ପୁରା ସୂର୍ଯ୍ୟନଗରକୁ ସିଲ୍ କରିଦିଆଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏରିଆକୁ ବର୍ତ୍ତମାନ ଛୋଟ କରିଦିଆଗଲା, NCC office to National Productivity Council ଯେଉଁ ଅଛି, NPC office ପର୍ଯ୍ୟନ୍ତ ଏବଂ ମମତାଜ ଅଲି ଷ୍ଟ୍ରିଟ୍କୁ ବର୍ତ୍ତମାନ ଗୋଟେ ପଟେ ସିଲ୍ ହେଇଛି। ଅନ୍ୟପଟେ ନ୍ୟାସନାଲ୍ ପ୍ରଡକ୍ଟିଭ କାଉନସିଲ୍ ଯେଉଁ ଅଛି, ଏନ୍ସିପିରୁ ସୂର୍ଯ୍ୟ କମ୍ପ୍ଲେକ୍ସ ଏବଂ ସୂର୍ଯ୍ୟ କମ୍ପ୍ଲେକ୍ସରୁ ଏନ୍ସିସି ଅଫିସ୍, ଏଇ ଯେଉଁ ଟ୍ରାଇଙ୍ଗେଲ ରହିଲା, ଟ୍ରାଇଙ୍ଗେଲ ଏରିଆକୁ ବର୍ତ୍ତମାନ ସେ ପୁରା ସିଲ୍ କରାଗଲା, ଯେଉଁଠିକି ବର୍ତ୍ତମାନ ଆପଣ ଦେଖିବେ ଯାହା ବର୍ତ୍ତମାନ ସୂଚନା ମିଳିଛି କି 8ଟି ପଜିଟିଭରୁ 5 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ଆଉ 3 ଜଣ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଦୃଶ୍ୟ ଯେଉଁ ଦେଖାଉଛି, ବର୍ତ୍ତମାନ ଏନ୍ସିସି ଅଫିସ୍ ସାମ୍ନାରେ ଯେଉଁ ଅଛି, ଯେଉଁ କମ୍ପ୍ଲେକ୍ସ ଅଛି, ଏଇ ବର୍ତ୍ତମାନ ଦେଖନ୍ତୁ ସିଲ୍ କରାଯାଇଛି। ବର୍ତ୍ତମାନ ଆଡ଼ିସନାଲ ଡିସିପି ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସିଲ୍ ହେଇଛି ଏରିଆ, ଆଉ ସେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଡ୍ୟୁଟି ଅଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି, ପଚାରି ବୁଝିବା, ଆଡ଼ିସନାଲ ଡିସିପିଙ୍କ ସହିତ କଥା ହେବା। ପ୍ରକୃତ ଯେଉଁ ସିଲ୍ କରାଗଲା, ଏ ଯେଉଁ ସିଲ୍ କେମିତି କ'ଣ, ଯେହେତୁ ବର୍ତ୍ତମାନ ସିଲ୍ ହେଇଛି ଏରିଆ, ସୂର୍ଯ୍ୟନଗର ସବୁଠୁ ହେଉଛି ପ୍ରଥମ ଯେଉଁ କରୋନା ପଜିଟିଭ ବାହାରିବା ପରେ ପୁରା ଏରିଆକୁ ବର୍ତ୍ତମାନ ସିଲ୍ କରାଗଲା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଏରିଆ ବର୍ତ୍ତମାନ ସିଲ୍ ହେଇଛି, ଏପଟ ଏରିଆକୁ କିଏ ଯାଇପାରିବେ କି ନାହିଁ? ଯଦି ଯାଇପାରିବେ, କେମିତି କ'ଣ ଯାଇପାରିବେ ସାର୍?
ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ପ୍ରଥମ 2 ତାରିଖରୁ ଏଣ୍ଟାୟାର ସୂର୍ଯ୍ୟନଗରକୁ ସିଲ୍ କରାଯାଇଥିଲା ଏବଂ ଶିରିପୁର ହାଟ ପାଖରେ ଆମର ଚେକ୍ ପଏଣ୍ଟ ଥିଲା। ଆମେ ସେଠି କୌଣସି ଲୋକ ଭିତରକୁ ଏଲାଉ କରୁନଥିଲୁ କି ଭିତର ଲୋକ ବାହାରକୁ ଯାଇପାରୁନଥିଲେ। ସେଇଟା ଆଜି ଚେଞ୍ଜ ହେଇଛି। ବର୍ତ୍ତମାନ ଯେଉଁଟା ଆପଣ କହିଲେ ଏନ୍ସିସି ଅଫିସରୁ ନ୍ୟାସନାଲ ପ୍ରଡକ୍ଟିଭ କାଉନସିଲ୍ ଅଫିସ୍ ଏବଂ ସେଠୁ ସୂର୍ଯ୍ୟ କମ୍ପ୍ଲେକ୍ସ, ସୂର୍ଯ୍ୟ କମ୍ପ୍ଲେକ୍ସ ଆଗେନ୍ NCC office, ଏଇ ଯେଉଁ ଟ୍ରାଙ୍ଗୁଲାର କରି ଏଟାକୁ ଆଜି ସିଲ୍ କରାଗଲା। ଏବଂ ଏଇଟା ଅଛି ମମତାଜ ଅଲି ପାର୍କ, ଯେଉଁଟା ବାଁ ପଟେ ଦେଖୁଛେ, ଏବଂ ଆଇଭି ରେସିଡେନ୍ସି ଯେଉଁ ଅଛି, ଏଇଠୁ ଆମର ଚେକ୍ ପଏଣ୍ଟ ଅଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ରେସିଡେଣ୍ଟ ମାନେ ଭିତରେ ହେଲେ ସେମାନେ ବାହାରକୁ ଆସିପାରିବେ ନାହିଁ କି ବାହାର କୌଣସି ଲୋକ ଭିତରେ ଛଡ଼ା ହେବ ନାହିଁ। ଏବଂ ତାଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ତାଙ୍କର ସବୁ କ୍ଷୀର ହେଲା, ଗ୍ରୋସରୀ ଆର୍ଟିକଲ, ଭେଜିଟେବୁଲ, ସେଟା ତାଙ୍କୁ ବିଏମସି ତରଫରୁ ଭିତରେ ତାଙ୍କୁ ଯୋଗାଇ ଦିଆଯିବ।
ଓକେ, ଆଉ ଆପଣଙ୍କୁ 24 ଘଣ୍ଟା ବର୍ତ୍ତମାନ ଆପଣ ପାଟ୍ରୋଲିଂ କରିବେ ଏବଂ ଓକେ ଆଜ୍ଞା, କ'ଣ କହିବେ, ଆପଣ ତ ଡେ ୱାନ୍ରୁ ଆପଣଙ୍କର ଏରିଆ ସିଲ୍ ହେଇଥିଲା, କେମିତି କ'ଣ ସାର୍ ବିଏମ୍ସି ପକ୍ଷରୁ ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ ମିଳୁଥିଲା ଆଉ କେମିତି ଆପଣଙ୍କର ଟାଇମ୍ ଯାଉଥିଲା ଏଠି, ଯେହେତୁ ଏରିଆ ସିଲ୍ ହେଇଥିଲା ଏବଂ ଆପଣଙ୍କ ପାଖାପାଖି ଏରିଆରେ 8 ଜଣ ପଜିଟିଭ ଚିହ୍ନଟ ହେଇଥିଲେ?
ଦୁଇଟା ସିଫ୍ଟରେ ଆମର ଡ୍ୟୁଟି ହେଉଛି।
ଯେହେତୁ ଆମର ଏଇଠି ସିଲ୍ ହେଇଥିଲା 2 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ଗଲା, ଆଜି ସେମାନେ ସଡନଲି ତାକୁ ସ୍କୁଇଜ୍ କଲେ। କିନ୍ତୁ ସେଇ ପିରିୟଡ଼ ତକ ଆମକୁ ବିଏମ୍ସି ତରଫରୁ ମିଲ୍କ ଗାଡ଼ି, ଗ୍ରୋସରୀ ଗାଡ଼ି, ଭେଜିଟେବୁଲ୍ ଗାଡ଼ି, ATM ସବୁ ଆସୁଥିଲା। ଆମକୁ କିଛି ଅସୁବିଧା ନଥିଲା। ଖାଲି ଅସୁବିଧା ହେଲା ଆମେ ଏଇ ଭିତରୁ କେଉଁଠୁ ବାହାରକୁ ଯାଇପାରିବୁନି, ଘର ଭିତରେ ଲକଡାଉନ୍ ହେଇକି ରହିଲୁ। ଆମ ପାଇଁ କିନ୍ତୁ ସେଇଟା ଭଲ ଥିଲା, ସରକାର ବି ଯାହା କରିଥିଲେ ଭଲ ଥିଲା। ଏବେ ଯେଉଁ ସ୍କୁଇଜ୍ ହେଲା, ପୁଣି ଆଉ 7 ଦିନ ପାଇଁ ଆମେ ଯାହା ଶୁଣୁଛୁ, ସେଇ ଭିତରେ ପୁଣି ଆମେ ପଡ଼ିଗଲୁ। ଆମେ ଆଗରୁ 15 ତାରିଖ ଯାଏଁ ରହିଲୁ, ଆଜି ପର୍ଯ୍ୟନ୍ତ ପୁଣି ଆଉ 7 ଦିନ ରହିବ। ଦେଖାଯାଉ, ଆମେ ବି ବିଶ୍ୱାସ କରୁଛୁ ଯେ ବିଏମ୍ସି ସେଇଭଳି ତାର ଯେମିତି ଯୋଗାଉଥିଲା ଜିନିଷପତ୍ର, ସେମିତି ସେଇ ପ୍ରକାର ଯୋଗେଇବ। ଯୋଗେଇଲେ ଆମର ସେମିତି କିଛି ଅସୁବିଧା ହେବ ନାହିଁ।
ଦେଖିପାରୁଛନ୍ତି ଜାଗୃତି, ଆଉ ଟିକେ ମୋ କ୍ୟାମେରା ପର୍ସନ ପ୍ୟାନ୍ କରି କହିବି ଯେ ଦେଖନ୍ତୁ, ଯେଉଁ ଏରିଆ ବର୍ତ୍ତମାନ ଛୋଟ କରିଦିଆଗଲା, ଯେହେତୁ ଆଗରୁ କଣ୍ଟେନମେଣ୍ଟ ଏରିଆର ପରିସୀମା ଅଧିକ ଥିଲା, ପୁରା ସିଲ୍ କରିଦିଆଯାଇଥିଲା ଏବଂ 14ଟି ପଏଣ୍ଟରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। 14ଟି ପଏଣ୍ଟକୁ ବାଉଁଶ ଏବଂ ଲୁହା ବାଡ଼ ଦେଇକି ସିଲ୍ କରାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ 3ଟି ପଏଣ୍ଟ ରହିଲା। 3ଟି ପଏଣ୍ଟରୁ 2ଟି ପଏଣ୍ଟରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ କରାଯାଉଛି। ଯେଉଁ ଲୋକମାନେ ଭିତରେ ରହିଲେ ସେମାନେ ବାହାରକୁ ବାହାରି ପାରିବେନି କିମ୍ବା ବାହାର ଲୋକଙ୍କୁ ଭିତରକୁ ଏଣ୍ଟ୍ରି କରିବାର କୌଣସି ସୁଯୋଗ ନାହିଁ। କେବଳ ବିଏମ୍ସି ଗାଡ଼ି କିମ୍ବା ଆପଣଙ୍କର
ଅବଲମ୍ବନ କରାଯାଉଛି ଏବଂ ଡାକ୍ତରୀ ପରୀକ୍ଷା ପରେ ହିଁ ଯାହା ସ୍ପଷ୍ଟ ହେଉଛି ତାକୁ ଆଧାର କରି ନିଷ୍ପତ୍ତି ନିଆଯାଉଛି। ସୂଚନା ପାଇଁ ଧନ୍ୟବାଦ। ମୋ ସହିତ ଥିଲେ ପ୍ରବୀର ପ୍ରଧାନ, ମୋର ସହଯୋଗୀ, ଯିଏକି ରାତିରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳରେ, ଆପଣମାନେ ଜାଣିଥିବେ କୋଭିଡ-19 ବା କରୋନା ସଂକ୍ରମିତ ବ୍ୟକ୍ତିଙ୍କର କିଛି ଲୋକଙ୍କର ପରିଚୟ ସେଠାରୁ ମିଳିଥିଲା ଏବଂ ସେ ଲୋକମାନଙ୍କୁ ହସ୍ପିଟାଲ ଆଡମିଟ୍ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଞ୍ଚଳକୁ ସିଲ୍ କରାଯାଇଥିଲା। କିନ୍ତୁ ଯେହେତୁ କିଛି ଲୋକଙ୍କର ନେଗେଟିଭ୍ ଆସିଛି ପରୀକ୍ଷା ରିପୋର୍ଟ ଏବଂ ସ୍ଥାନ ଆଧାରରେ ଏଇ ଯେଉଁ ସିଲ୍ ଅବଧି ଥିଲା, ଯେଉଁ ସୀମା ଥିଲା, ତାକୁ କମେଇ ଦିଆଯାଇଛି। ଏବଂ ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ।